ବିନା ଶ୍ରଦ୍ଧାଳୁରେ ସୁନାଦେଇ ଯାତ୍ରା ସମ୍ପନ୍ନ। ନୂଆପଡ଼ା ଜିଲ୍ଲା କୋମନା ଗତ 2009 ମସିହାରୁ ଲାଲଗଡ଼ ଭାବେ ବହୁ ଚର୍ଚ୍ଚିତ କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳର ଅଧିଷ୍ଠାତ୍ରୀ ଇଷ୍ଟଦେବୀ ସୁନାଦେଇଙ୍କ ଯାତ୍ରା ଶ୍ରଦ୍ଧାଳୁରେ ପରମ୍ପରା ଅନୁସାରେ ଶନିବାର ସମ୍ପନ୍ନ ହୋଇଛି। କାହିଁ କେଉଁ କାଳରୁ ଏହି ଗୁଡ଼ା ରାଇଜରେ ଇଷ୍ଟଦେବୀ ସୁନାଦେଇ ପୂଜା ପାଇ ଆସୁଛନ୍ତି। ବର୍ଷକ 12 ମାସରେ ବିଭିନ୍ନ ଯାନିଯାତ୍ରା ଆୟୋଜିତ ହୋଇଥାଏ। ଆଶ୍ୱିନ ମାସର କୁମାର ପୂର୍ଣ୍ଣିମା ଦିନ ସୁନାଦେଇଙ୍କ ସବୁଠାରୁ ବଡ଼ ଯାତ୍ରା ଆୟୋଜିତ ହୋଇଥାଏ। ଅନ୍ୟ ବର୍ଷଗୁଡ଼ିକରେ 50,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ମାନସିକ କରିଥିବା ଶହ ଶହ ଲୋକେ ବଳି ଦେଇଥାନ୍ତି। ସୁନାଦେଇ ପୀଠ ସମେତ ସୁନାବେଡ଼ା ଗାଁ ରାସ୍ତା ପ୍ରାଣୀଙ୍କ ରକ୍ତରେ ଭିଜି ଯାଇଥାଏ। ଅଭୟାରଣ୍ୟ ଅଞ୍ଚଳରେ 2 ଦିନ ପାଇଁ ମୀନା ବଜାର, ସର୍କସ, ନାଟ, କୀର୍ତ୍ତନ ଭଳି କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କଟକଣା ମଧ୍ୟରେ ସମସ୍ତ ନୀତିକାନ୍ତି ହୋଇଯାଇଛି। ପରମ୍ପରା ରକ୍ଷା ପାଇଁ ବିନା ଶ୍ରଦ୍ଧାଳୁରେ ଯାତ୍ରା ସମ୍ପନ୍ନ କରାଯାଇଛି।
ମୋର ନାଁ ହେଉଛି ଆଜ୍ଞା ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର। କିନ୍ତୁ ଏନେ ଆମେ ପୂଜାର ଦାୟିତ୍ୱରେ ଅଛୁ। ଏମିତି ତ ସମସ୍ତେ ଅଛନ୍, ଭାଇମାନେ ଅଛନ୍, କିନ୍ତୁ ଆମେ ତିନି ଲୋକେ କଟରିଆ, ଛତରିଆ, ପୂଜାରୀକେ ଆମକେ ସର୍ବେସର୍ବା ମନ୍ଦିରର ଦାୟିତ୍ୱ ଭଳିଆ ପୂଜା କରବା ଲାଗି ଆମକେ ଦାୟିତ୍ୱ ଅଛି। କିନ୍ତୁ ମାର ପୂଜା ହୁଏ। ଆଗର ପୂଜା ଟିକେ ଢିଲା ଥିଲା ଆମର ଅଜା ଦାଦି ମାନଙ୍କର ଦିନ, ଆମ ଦିନରେ ବି ପୂଜା ଠିକ୍ ଚାଲୁଥିଲା। କିନ୍ତୁ ଆମର ଇନେ ଦୁଇଟା ପର୍ବ ହୁଏ, ଗୋଟେ ଛତ୍ର ଚୈତ ପୂର୍ଣ୍ଣିମାରେ ଛତ୍ର ଯାତ୍ରା ହୁଏ, ଗୋଟେ ଦଶହରା ପୂର୍ଣ୍ଣିମାରେ ଛତ୍ର ଯାତ୍ରା। କିନ୍ତୁ ଦଶହରା ପୂର୍ଣ୍ଣିମାରେ ଲୋକ ଭିଡ଼, ଗହଲି ଗହ, ତ ସମସ୍ତଙ୍କର ଗହଲିରେ ସମସ୍ତଙ୍କ ମନ ଖୁସିରେ ଏନେ ପୂଜା ଭିଡ଼ ଭଡ଼କା ଚାଲେ। କିନ୍ତୁ ଏଇ ବର୍ଷ ଲାଗି ଇନେ 15 ଦିନ ବଜା ବାଜେ, 15 ଦିନ ଆମେ ଭକ୍ତ ମନ୍ଦିର ଆମର କୁଟିଆରେ ବସିକରି ମା ଧୁନି ଜଲେଇକରି ଆମ ସୁନାଦେଇ ମାଙ୍କୁ ପୂଜା ପାଠ ଆଜି କରି କରି ଆସିଛୁ। କିନ୍ତୁ ଆଜି ହେଲା ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ ଆଜି ତାଙ୍କ ମୂର୍ତ୍ତି ଗଢ଼ା ହେଲା 7 ବଜା, 8:30ରୁ 9 ବଜା ତକ। ତାପରେ କିଛି ବାରୁଣ୍ଡା କାନା ହେଲା, ବାରୁଣ୍ଡା ଆମର ଗଲି ରାତ ହେଇକି ତାପରେ ହଠାତ୍ ସାଲକେ ନେଇକରି ଏନେ ବି କିଛି ଭୋଗ ଦେଇକରି ଆମର ଟୋକଟିଆ ଭୁଞ୍ଜା କି ଅଦର କାଷ୍ଟ ଭାଇମାନଙ୍କର ନିୟମରେ କିଛି ଭୋଗ ଦେଇକରି ପୁଣି ସେ ଆମର ଗଲି ରାତ ହେଇକରି ସେ ଆମର ସୁନାଦେଇର ମନ୍ଦିରକୁ, କୁଟିଆ ମନ୍ଦିରକୁ ଆସିକରି ସମସ୍ତେ ଏନେ ପୂଜା କିଛି ବି ଚାଲିଛି ଆଉ କିଛି ଅଛି।
ଭିଡ଼ ନ କରିବା ପାଇଁ ପ୍ରଶାସନ ପକ୍ଷରୁ ବହୁ ପୂର୍ବରୁ ପଦକ୍ଷେପ ନିଆଯାଇଥିଲା। ହାତଗଣତି କିଛି ପୂଜକ, ସେବାୟତ ସମେତ କିଛି ସାମ୍ବାଦିକଙ୍କୁ ଅନୁମତି ମିଳିଥିଲା। ମାତ୍ର 8ରୁ 10ଟି ବଦାବଳି ଦିଆଯାଇଥିଲା। ଦେବୀଙ୍କ ଛତର ଲିଙ୍ଗଭଟ୍ଟା ଯାଇ ସେଠାରେ ନୀତି ନିୟମରେ ପୂଜା ସାରି ପୁଣି ମନ୍ଦିରକୁ ଫେରି ଯାଇଥିଲେ।
ସଦସ୍ୟ ବୋଥ୍ରା ନୂତନ ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ଯୋଗଦାନ କରିଛି କୋମନା ବ୍ଲକରେ। ଆଉ ଏଇ କୋମନା ବ୍ଲକ ପଞ୍ଚାୟତ ସମିତି ଅଧୀନରେ ବର୍ତ୍ତମାନ ଏଇ ଯେଉଁ ଯାତ୍ରା ଯେଉଁ ଜାଗାଟା ଆସୁଛି ସୁନାବେଡ଼ା ପଞ୍ଚାୟତ, ସେଇଟା ଆମ ଅଧୀନରେ ଆସୁଛି। ଆଉ ଏଇ ଯେଉଁ ଯାତ୍ରା ମାନେ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ, ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ। ସେ ପ୍ରସ୍ତୁତି ବୈଠକରେ ଆଜି ଯେମିତି କୋଭିଡ଼ ଗାଇଡ଼ଲାଇନ୍ସ ପୁରାପୁରି ଭାବରେ ଯେମିତି ପାଳନ କରାଯିବ, ତା ସହିତ ଲୋକ ସମାଗମ ଯେମିତି କରାଯିବନି, ସେ ଅନୁସାରେ ଆମେ ସମସ୍ତ ବୟୋଜ୍ୟେଷ୍ଠ ଯାହା ପୂଜାରୀ ଯାହା ଅଛନ୍ତି ତଥା PRA member ସମସ୍ତ ତଥା ପୋଲିସ, ତା ସହିତ ତହସିଲଦାର, BDO ସମସ୍ତେ ମିଶିକି ଆମେ ଗୋଟେ ଆଲୋଚନା କରିଥିଲୁ। ଲୋକଙ୍କୁ ୟାର କେମିତି ଗୁରୁତର ଭାବରେ ତାକୁ ପାଳନ କରାଯିବ, ଲୋକ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, ଭିଡ଼ କରିବେନି, ସେ ଉପରେ ପାଳନ ବର୍ତ୍ତମାନ କରାଯାଉଛି। ମୁଁ ନିଜେ ମଧ୍ୟ ସେ ମାଆଙ୍କ ପୀଠରେ ଅଛି ଆଉ ବର୍ତ୍ତମାନ ମୁଁ ମଧ୍ୟ ଦେଖୁଛି ଲୋକ ମଧ୍ୟ ସେତେ ଭିଡ଼ଭାଡ଼ ନୁହନ୍ତି, ଆଗ ଭଳିଆ ପୂର୍ବ ବର୍ଷ ଭଳିଆ ଲୋକ ଆସୁନାହାନ୍ତି। ଆଉ ଯାହା ବା ଜଣେ ଦୁଇ ଜଣ ଯେଉଁ ଭକ୍ତ ଆସୁଛନ୍ତି, ସେମାନେ ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସେମାନେ ଦର୍ଶନ କରିକି ଯାଉଛନ୍ତି। ଆଉ ରୀତି
ମିଟିଂରେ ଆମର ଯେନ୍ଟା ହେଇଥିଲା, ଡିସାଇଡ଼୍ କରାହେଇଥିଲା ଯେ ସେବାୟତ ମାନକେ ନେଇକିନା ହିଁ ପୂଜାଟା ହେବ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଯେହେତୁ ଅଛି, ତ ସେଇ ହିସାବରେ ହିଁ ଆଜି ତା ପରମ୍ପରାକେ ବଜାୟ ରଖିବା କାଜେ ପୂଜାଟା ସମାପନ ହେଇଛି, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ପ୍ଲସ୍ ଆମର କୋଭିଡ଼ ଗାଇଡ଼ଲାଇନ୍ ଯେନ୍ଟା ଅଛି, ତାକୁ ଫଲୋ କରିକିନା ହିଁ ଆଜି ପୂଜାଟା ସମାପନ ହେଇଛି।
ପୁଲିସ ପଦାଧିକାରୀଙ୍କ ସହ ଏହି ଅଞ୍ଚଳରେ ଥିବା ବୋରକୋଟ, ଜାମଗାଁ, ସୋସେଙ୍ଗ ଓ ସୁନାବେଡ଼ା CRPF AG କ୍ୟାମ୍ପର ଯବାନମାନେ ପେଟ୍ରୋଲିଂକୁ କଡ଼ାକଡ଼ି କରିଥିଲେ।
ସୁନାଦେଇ ଯାତ୍ରା ବହୁତ ପୂର୍ବପୁରୁଷ ବହୁତ କାଳରୁ ଏଇଟା ଚାଲି ଆସୁଛେ। ଆଉ ଏଇଟା ଖାଲି ଓଡ଼ିଶା ନେଇ, ଓଡ଼ିଶା ଛତିଶଗଡ଼ର ବହୁତ ଭକ୍ତ ଅଛନ୍ ମା ସୁନାଦେଇଙ୍କର। ପ୍ରତିବର୍ଷ ଇନେ ମାନେ ପାଖାପାଖି 20,000 25,000 ଲୋକ ଜମା ହେସନ୍ ଆଜିର ଏଇ ଯାତ୍ରା ଦିନ, ଏଇ ଯେନ୍ କୁନି ଦିନ ସୁନାଦେଇଙ୍କର ଯାତ୍ରା ହେସି। କିନ୍ତୁ ଏଇ ବର୍ଷ କୋଭିଡ଼ ଲାଗି ବୋଲିକିରି ସବୁ କଟକଣା ବନ୍ଦ କରିଦେଇଥିଲେ, ତାର ଲାଗି ବୋଲିକିରି ଆଜି ବହୁତ କମ୍ ଦର୍ଶକ ଆସିଥିଲେ। କିନ୍ତୁ ଯେନ୍ମାନେ ପ୍ରକୃତରେ ମାର ଭକ୍ତ, ଯେନ୍ ମାର ଡାକରା ଯେନ୍ମାନକେ ମିଳିଲା, ସେମାନେ ସବୁ 3 ଦିନ 4 ଦିନ ଆଗରୁ ଆସିକରି ବି ଇନେ ଘର କରିକରି ରହିକରି ରାନ୍ଧିବାଢ଼ି ଖାଇକରି ମାର ସନ୍ଧ୍ୟାରେ ମାର ଭଜନ କରିକରି ସେମାନେ ରହିଥିଲେ। ଆଜି ମାର ଦର୍ଶନ ସେମାନେ କରିବେ ବୋଲିକରି ବହୁତ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ଛତିଶଗଡ଼ର ବହୁତ ଅଞ୍ଚଳରୁ ମାର ଯାତ୍ରା ଲାଗି ଲୋକ ଆଏସନ୍। କାରଣ ସମସ୍ତଙ୍କର ବିଶ୍ୱାସ ଅଛି କି ମା ଯାକେ ଆଶୀର୍ବାଦ ଦେଲା ତାର ନିଶ୍ଚିତ ଭାବରେ ଭଲ୍ ହେବା। କି ପୁତ୍ରୀ ହେଲା ଲୋକ ପୁତ୍ର କାମନା କରି କରି ଆଏସନ୍, ଦେହ ହାତ ଖରାପ ହେଲା ଲୋକ, ଶରୀର ଅସୁସ୍ଥ ଥିଲା ଲୋକ ଆଏସନ୍, ଆର୍ ମାର ଆଶୀର୍ବାଦରୁ ସମସ୍ତେ ଠିକ୍ ହଉଛନ୍। ସେଥିଲାଗି ସମସ୍ତଙ୍କର ଗୋଟେ ବଡ଼ ଆଶା ଥିସି ଆଜି ଦିନ ଆସିକିରି ମାର ଦର୍ଶନ କରବାର୍ ଲାଗି। କିନ୍ତୁ ଦୁର୍ଭାଗ୍ୟ, କୋଭିଡ଼ ଲାଗି ବୋଲିକରି ସରକାର ଯେନ୍ ବନ୍ଦ କଲା, ତାର ଲାଗି ବହୁତ କମ୍ ଦର୍ଶକ ଆଜି ଆସିଥିଲେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।